Hello to everyone, welcome back to Wisdom Academy e Education. ଆଜିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଯାଇଛି। ମାଟ୍ରିକ ପରୀକ୍ଷା ଖାତା ଦେଖାରେ 481 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ ହୋଇଛନ୍ତି। ରାଜ୍ୟର 58ଟି କେନ୍ଦ୍ରରେ ଖାତା ଦେଖା ଚାଲିଛି। ଖାତା ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ ହୋଇଛନ୍ତି, ଚିଫ୍। ସେହିପରି 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଏବଂ 930 ଜଣ ଉପ ପରୀକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। 481 ଜଣ ପରୀକ୍ଷକ ନିଯୁକ୍ତି ହୋଇଛନ୍ତି। 58ଟି କେନ୍ଦ୍ରରେ ପରୀକ୍ଷା ଖାତା ଦେଖାଯିବ। ସମସ୍ତ କେନ୍ଦ୍ରରେ ସମସ୍ତେ 20 ତାରିଖ ସୁଦ୍ଧା ସମସ୍ତେ ଦାଖଲ କରିଛନ୍ତି ନିଜର ଆକ୍ନୋଲେଜମେଣ୍ଟ। ସମସ୍ତ ପରୀକ୍ଷା ଖାତା ଦେଖିବାକୁ ଥିବା ସମସ୍ତ ହାଇସ୍କୁଲର ଶିକ୍ଷକମାନେ ଉପସ୍ଥିତ ରହିଛନ୍ତି। ସେହିପରି 900 ଜଣ ଉପପରୀକ୍ଷକ, ସହକାରୀ ପରୀକ୍ଷକ ଏବଂ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିଯୁକ୍ତି ଦିଆଯାଇଛି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଖାତା ଦେଖା ଜାରି ରହିବ। ପରୀକ୍ଷକମାନେ 20 ତାରିଖରୁ ଖାତା ଦେଖା କେନ୍ଦ୍ରରେ ପହଞ୍ଚି ସାରିଥିଲେ। ଖାତା ଦେଖା ପରେ ଅନଲାଇନରେ ମାର୍କ ଅପଲୋଡ଼ିଂ ହେବ। ଏ ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। 20 ତାରିଖରୁ ଖାତା ଦେଖା କେନ୍ଦ୍ର, 20 ତାରିଖରେ ସେମାନେ ଖାତା ଦେଖା କେନ୍ଦ୍ରରେ ପହଞ୍ଚନ୍ତି। ଖାତା ଦେଖି ସାରିଲା ପରେ ସବୁ ମାର୍କ ଗୁଡ଼ିକୁ ଅନଲାଇନରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ମାଧ୍ୟମିକ ଶିକ୍ଷା ପରିଷଦ BSE ଦ୍ୱାରା ପରିଚାଳିତ ମାଟ୍ରିକ, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ସରିଯାଇଛି। ଏ ବର୍ଷ ମୋଟ 5,85,730 ପରୀକ୍ଷାର୍ଥୀ ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। 315ଟି ନୋଡ଼ାଲ ସେଣ୍ଟରରେ ପ୍ରଶ୍ନପତ୍ର ସାଇତି ରଖାଯାଇଥିଲା। ଏହା ମଧ୍ୟରେ 21ଟି ଥାନାକୁ ନୋଡ଼ାଲ ସେଣ୍ଟର କରାଯାଇଥିଲା। ପରୀକ୍ଷା ପରିଚାଳନାରେ ରାଜ୍ୟର 35,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରାଯାଇଥିଲା।